ମୁଖୀଗୁଡାଠାରେ ମାତୃଶକ୍ତି ମା କାଳୀଙ୍କ ପୂଜା ବହୁ ଆଡମ୍ବରରେ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖୀଗୁଡା ଗ୍ରାମଠାରେ ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନ ମିଳିନଥିଲା। ଏବର୍ଷ ମାତୃଶକ୍ତି ମା କାଳୀଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ଗମମାନଙ୍କ ମନ୍ଦିରରେ ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠିଛି ମାଙ୍କ ମନ୍ଦିର ଓ ମୁଖୀଗୁଡା ବଜାର, ତା ସାଙ୍ଗକୁ ମୀନା ବଜାର, ନାଟ, ନୃତ୍ୟ। ଆଜକୁ ପ୍ରାୟ 26 ବର୍ଷ ହେଲା ମା କାଳୀଙ୍କ ପୂଜା ଅର୍ଚ୍ଚନା ମୁଖୀଗୁଡା ବଜାର କମିଟି ତୁଲାଇ ଆସୁଛି। ଏଥିରେ ସଭାପତି କେ ବାଲଗୋପାଳ ବୈଠାରୁ, ଉପସଭାପତି ଟି ଦୁର୍ଗା ପାତ୍ର, ସମ୍ପାଦକ ସୁନୀଲ କୁମାର ଦଳେଇ, ସହ ସମ୍ପାଦକ ବିଚିତ୍ରାନନ୍ଦ ପଣ୍ଡା, ଶିବରାମ ବିଶ୍ୱାଳ ଓ ବଜାର କମିଟିର ସଦସ୍ୟମାନଙ୍କ ସହଯୋଗରେ ମା ମନ୍ଦିରର ପୂଜା କାର୍ଯ୍ୟ ତୁଲାଇଥିଲେ। ମାଙ୍କ ପ୍ରତିଦିନ ପୂଜା ଅର୍ଚ୍ଚନା ଓ ସନ୍ଧ୍ୟା ଆଳତୀ ପୂଜକ ଜଗନ୍ନାଥ ଦାସ କରିଥାନ୍ତି। ଓମ୍ ଶ୍ରୀ ମହାକାଳୀ। କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଆଶୁତୋଷ ପଟଯୋଶୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।